ଶୁଭ ସକାଳ ପିଲାମାନେ। ଆଜି 29 ସେପଟେମ୍ବର 2020। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ବ୍ୟାକରଣ ବିଭାଗ। ଓକେ ପିଲାମାନେ, ମନ ଦେଇ ଶୁଣିବ, ଟିକେ ଧୈର୍ଯ୍ୟ ଧରି ଶୁଣିବ ଏବଂ ମୁଁ ନିଶ୍ଚିତ ଭାବରେ ସଜେଷ୍ଟ କରିବି ଯେ ତୁମେ ଯଦି ମନ ଦେଇ ଶୁଣୁଥିବ, ତୁମେ ଏକଦମ ସିଓର ଯେ ତୁମେ ନିଶ୍ଚିତ ଭାବରେ ଏଇଥିରୁ ଯଦି ପ୍ରଶ୍ନ ଆସେ ପରୀକ୍ଷାରେ, ତୁମେ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ଓକେ, କୌଣସି ପ୍ରକାର ଘୋଷିବାର ଆବଶ୍ୟକତା ନାହିଁ, ମୁଖସ୍ଥ କରିବାର ଆବଶ୍ୟକତା ନାହିଁ। ବୁଝିଗଲେ ଜିନିଷଟା ସବୁଦିନ ପାଇଁ ମନେ ରହିଯିବ। ଠିକ୍ ଅଛି, ତାହେଲେ ଚାଲ ପିଲାମାନେ, ଆଉ ଡେରି ନକରି ଆରମ୍ଭ କରିବା ଦଶମ ଶ୍ରେଣୀର ବ୍ୟାକରଣ ବିଭାଗ। ଆଜିର ବ୍ୟାକରଣ ହେଉଛି ବାକ୍ୟ ଓ ଏହାର ପ୍ରକାରଭେଦ। ଦେଖ, ବାକ୍ୟର ବିଭିନ୍ନ ପ୍ରକାର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ତାହେଲେ ବାକ୍ୟ କ'ଣ? ପ୍ରଥମେ ତ ବାକ୍ୟଟା କ'ଣ ଜାଣିବା ଦରକାର। ତ ବାକ୍ୟ କ'ଣ ନା, ବାକ୍ୟ ହେଉଛି ଗୋଟେ ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ତାହେଲେ ବାକ୍ୟ କ'ଣ କହିଲା ଲକ୍ଷ୍ୟ କର। ଉପଯୁକ୍ତ ଅର୍ଥବୋଧକ ମାନେ କ'ଣ? ସେମାନଙ୍କର ଅର୍ଥ ଥିବ, ବୁଝିହେଲା? ତାହେଲେ ସେମାନଙ୍କର କ'ଣ ଥିବ ନା ଅର୍ଥ ସବୁ ବାହାରୁଥିବ। ଓକେ, ଉପଯୁକ୍ତ ଅର୍ଥବୋଧକ ହେଉଥିବ ମାନେ ଅର୍ଥ ବାହାରୁଥିବ। ଏବଂ ପଦ ସଂହତି, ପଦ ସଂହତି ମାନେ ପଦର ସମାହାର। ପଦ ସଂହତି ମାନେ ବହୁତ ଗୁଡ଼ିଏ ପଦ ହେଲା। ତାହେଲେ ସବୁବେଳେ ମନେ ରଖିବ, ଶବ୍ଦ ପଦ ଭିତରେ ତଫାତ୍ କିସ ନା, ଶବ୍ଦ ହେଉଛି, ଧର ମୁଁ କହିଲି ଗାଈ, ଗାଈ ହେଉଛି ଗୋଟେ ଶବ୍ଦ। ଯଦି ମୁଁ ସେଟାକୁ ବାକ୍ୟରେ ବ୍ୟବହାର କରିଦେଉଛି ନା ପିଲା, ଯେ ଗାଈ ହେଉଛି ଗୋଟେ ଗୃହପାଳିତ ପଶୁ, ତାହେଲେ ସେଟା ହେଇଯିବ ପଦ। ତାହେଲେ ଶବ୍ଦ କେତେବେଳେ ପଦ ହୁଏ ନା, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ସେତେବେଳେ ତାକୁ ଆମେ ପଦ ବୋଲି କହିଥାଉ। ବହୁତ ଇମ୍ପୋର୍ଟାଣ୍ଟ କଥା। ଶବ୍ଦ ପଦ ଭିତରେ ବିଶେଷ ତଫାତ ନାହିଁ, ଶବ୍ଦ ଯେଉଁଟା ପଦ ସେଇଟା। କିନ୍ତୁ ଶବ୍ଦଟା କେବଳ ଆମେ ଗୋଟିଏ ଯେତେବେଳେ କଥା ଶବ୍ଦ ଗୋଟେ କହିଦେଲୁ ଯେ ଗାଈ, ଛେଳି, ବାଛୁରୀ, ମେଣ୍ଢା ଇତ୍ୟାଦି ହେଉଛି ଗୋଟେ ଗୋଟେ ଶବ୍ଦ। କିନ୍ତୁ ଯେତେବେଳେ ସେଇ ଶବ୍ଦଟାକୁ ଆମେ ବାକ୍ୟରେ ବ୍ୟବହାର କରୁଛୁ, ସେତେବେଳେ ସେଇ ଶବ୍ଦଟା କ'ଣ ହେଇଯାଉଛି? ଆମର ପଦ ହିସାବରେ ଆମେ ତାକୁ କହୁଛୁ। ଓକେ, ତାକୁ ଆମେ ସେତେବେଳେ ଶବ୍ଦ କହୁନୁ, କ'ଣ କହୁଛୁ ନା ବାକ୍ୟରେ ବ୍ୟବହୃତ ସେତେବେଳେ ପଦ କହୁଛୁ। ଓକେ, ତ ସେ କ'ଣ କହିଲା ଦେଖ, ତାର ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ତାହେଲେ ବାକ୍ୟ କ'ଣ ନା ହେଉଛି ଅନେକ ଗୁଡ଼ିଏ ଆମର ପଦ ଗୁଡ଼ିକର ସମାହାରରେ ଏବଂ ଉପଯୁକ୍ତ ଭାବରେ ସମାହାର ହେଇଥିବେ, ହେଲା, ହାପାଜାର୍ଡ ନୁହେଁ, ଯେମିତି ମୁଁ ଗୋଟିଏ ଛୁଆ, ମେଣ୍ଢା ଏମିତି ସବୁ ହେଇକି ହେଇନଥିବ, ଗୋଟେ ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିବ, ତେବେ ହେଇକି ସେଇଟା ଗୋଟେ ବାକ୍ୟ ହେଇପାରିବ। ବୁଝି ହେଉଛି? ନିଶ୍ଚିତ ଭାବରେ ବାକ୍ୟର ରୂପ ପଦର ସଂହତି ଦୃଷ୍ଟିରୁ ନିରୂପଣ କରାଯାଇଥାଏ। ଦେଖ, ଆମେ ଯେଉଁ ବାକ୍ୟର ପ୍ରକାରଭେଦ ସବୁ କହିଲି, ମୁଁ ଯେଉଁ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯାଉଛି, ସେସବୁ ସେ ପଦର ସଂହତି ମାନେ ସେଇ ପଦର ସମାହାର, କି କି ପଦ ଲାଗିଛି, କେତେଟା ପଦ ସେଠି ବ୍ୟବହାର ହେଇଛି ବା ଏଇ ପଦ ଗୁଡ଼ିକ କିପରି ଭାବରେ ବ୍ୟବହାର ହେଇଛି, ଏଇ ପଦ ଦୃଷ୍ଟିରୁ ହିଁ ସେ ବାକ୍ୟକୁ ଆମେ ବିଭିନ୍ନ ପ୍ରକାର ପ୍ରକାରଭେଦରେ ବିଭକ୍ତ କରିଥାଉ। ବୁଝି ହେଉଛି? ତ ସାଧାରଣତଃ କହିବାକୁ ଗଲେ ବାକ୍ୟର ରୂପ ଦୁଇ ପ୍ରକାରର, ଗୋଟେ ହେଉଛି ଗଠନାତ୍ମକ, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ମନେ ରହିଲା? ତାହେଲେ ଗୋଟେ ହେଉଛି ଗଠନାତ୍ମକ ବାକ୍ୟ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ବାକ୍ୟ। ମନେ ରହିଲା? ତ ଏଇ ଗଠନାତ୍ମକ ଦୃଷ୍ଟିରୁ ବା ଗଠନାତ୍ମକ ବାକ୍ୟ ଯେଉଁ ଆମେ କହିଲୁ, ପ୍ରଥମ ଯେଉଁ ଭାଗ କଲୁ, ପ୍ରଥମ ଭାଗଟା ଏଇ ଗଠନାତ୍ମକ ବାକ୍ୟ ହେଲା। ଏଇ ଗଠନାତ୍ମକ ବାକ୍ୟ ପୁଣି କ'ଣ ହେଲା ନା ଏଇଟା ପୁଣି ତିନୋଟି ଭାଗ, ଚାରୋଟି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ସେଗୁଡ଼ା ପିଲାଏ? ଗୋଟେ ହେଉଛି ସରଳ ବାକ୍ୟ, ଗୋଟେ ହେଉଛି ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ଏଇ ଚାରୋଟି ଶ୍ରେଣୀରେ ଆମେ କ'ଣ କଲୁ ନା ଭାଗ କଲୁ କାହାକୁ ନା ଆମର ବାକ୍ୟକୁ। ପୁଣି କେଉଁ ପ୍ରକାର ବାକ୍ୟ ସେଟା? ଗଠନାତ୍ମକ ବାକ୍ୟ। ବୁଝିହେଲା? ତାହେଲେ ଦେଖ, ଏଇ ସରଳ ବାକ୍ୟ କାହାକୁ କୁହାଯାଏ ଆମେ ଜାଣିବା ଆଗେ। ତାହେଲେ ସରଳ ବାକ୍ୟ କ'ଣ ପିଲାଏ? ସଂଜ୍ଞା ପଢ଼। ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ନିଶ୍ଚିତ ଭାବରେ ପିଲା, ତାହେଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା, ଭେରି ଇମ୍ପୋର୍ଟାଣ୍ଟ କଥା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତା ମାନେ କ'ଣ ନା ତା ମାନେ ହେଉଛି ସେ ସମାପିକା କ୍ରିୟା ପୁଣି କ'ଣ ପିଲା ନା ଏଇ ସମାପିକା କ୍ରିୟା ହେଉଛି ଏପରି ଗୋଟେ କ୍ରିୟା ଯେଉଁଥିରୁ ଆମେ କୌଣସି ବାକ୍ୟର କାଳ ବିଷୟରେ ଜାଣିଥାଉ, ଟେନ୍ସ ଯେଉଁଟା ଆମେ କହୁଛୁ, ହେଲା, ଯେଉଁ ପାଷ୍ଟ ଟେନ୍ସ ଲେଖା ହେଇଛି ୟା ଫିର୍ ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି ବା ବର୍ତ୍ତମାନ କାଳରେ ଲେଖା ହେଇଛି ନା ଅତୀତ କାଳରେ ଲେଖା ହେଇଛି, ସେଇ ବିଷୟରେ ଆମେ ଜାଣିଥାଉ। ବୁଝିହେଲା? ସମାପିକା କ୍ରିୟା ଆମକୁ ବାକ୍ୟର କାଳ ଜାଣିବାରେ ସାହାଯ୍ୟ କରେ। ବୁଝିହେଲା? ତ ଏହାକୁ ଆମେ କ'ଣ କହିବା ନା ସରଳ ବାକ୍ୟ ବୋଲି କହିବା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଉଦାହରଣ ଦେଖ, ପରିଶ୍ରମୀ ଛାତ୍ର ହେଲା ପରୀକ୍ଷାରେ ଭଲ କରେ। ଏଇଟା ହେଉଛି ଭଲ କରେ, ତାମାନେ ଆମେ ଏଟା ଗୋଟେ ମାନେ ଗୋଟେ ଷ୍ଟେଟମେଣ୍ଟ ଦେଲୁ ବା ଗୋଟେ ସାଧାରଣ ବାକ୍ୟଟିଏ ଲେଖିଲୁ, ହଁ କି ନାହିଁ? ତାହେଲେ ଏଠି ଆମେ କ'ଣ ସେ ବର୍ତ୍ତମାନ କାଳ କଥା ଆମେ କହୁଛୁ ଏଠି, ହଁ କି ନାହିଁ? ଯେଉଁ ପିଲା ମାନେ ପରିଶ୍ରମୀ ଛାତ୍ରମାନେ କ'ଣ କରନ୍ତି ନା ପରୀକ୍ଷାରେ ଭଲ କରନ୍ତି, ହଁ କି ନାହିଁ? ସେଇଭଳିଆ ଆଉ ଗୋଟେ ବାକ୍ୟକୁ ଦେଖିବା। ଧର୍ମପରାୟଣ ବ୍ୟକ୍ତିଙ୍କୁ ଈଶ୍ୱର ସାହାଯ୍ୟ କରନ୍ତି। ଏଥିରେ ଦେଖ, କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ହେଲା, ସାହାଯ୍ୟ କରନ୍ତି। ଏଇଟା ଆମେ ଜାଣିପାରିଲୁ କରନ୍ତିଟା କ'ଣ? କରନ୍ତି ହେଉଛି ଯେହେତୁ ଆମର ରହିଲା ବର୍ତ୍ତମାନ କାଳରେ, ଆମେ ଏଇଟା ଜାଣିପାରିଲୁ। ତ ଏଇଟା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା। ଆଉ ଅଛି କି ସମାପିକା କ୍ରିୟା? ନାହିଁ। ବୁଝିହେଲା? ତାହେଲେ ଏଇଟା ହେଉଛି ଆମର ସରଳ ବାକ୍ୟର ଉଦାହରଣ। ବୁଝିହେଲା? ସେଇଭଳିଆ ଗୋପବନ୍ଧୁ ବନ୍ୟା ଦୁର୍ଗତଙ୍କୁ ସାହାଯ୍ୟ କରୁଥିଲେ। ଏଇଟା କରୁଥିଲେ ଦେଇଛି, ଦେଖ, କରୁଥିଲେ ମାନେ ଏଇଟା ପାଷ୍ଟ ଟେନ୍ସ ବା ଅତୀତ କାଳ। ତେଣୁ ଏଇ ଯେଉଁ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ହଁ କି ନାହିଁ? ତେଣୁ ଏଟା ମଧ୍ୟ ଗୋଟେ ସରଳ ବାକ୍ୟ। ନମିତା ତାଙ୍କ ଘର ଲୋକଙ୍କୁ ଭଲ ପାଆନ୍ତି। ପାଆନ୍ତି ମାନେ ଏଇଟା କ'ଣ? Present tense. Pranab Patnaik ଜଣେ ଉତ୍ତମ କଣ୍ଠଶିଳ୍ପୀ। ଏଠି ବାକ୍ୟର ଉଜ୍ଝ ଅଛି ଅଟନ୍ତି। ଅଟନ୍ତି ଏଇଟା କ'ଣ ନା ବର୍ତ୍ତମାନ ସେନ୍ସ, ଓକେ, ବା ବର୍ତ୍ତମାନ କାଳରେ କୁହାଯାଇଛି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଅଟନ୍ତି ଏଠି ଉଜ୍ଝ ହେଇକି ରହିଛି। ତ ଅଟନ୍ତିଟା ହେଉଛି କ'ଣ ନା ଆମର ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଲେଖା ହେଇଛି। ବୁଝିହେଲା? ତ ଏସବୁ ଉପରୋକ୍ତ ସବୁ ବାକ୍ୟ କ'ଣ ନା ଆମର ଗୋଟେ ଗୋଟେ ସରଳ ବାକ୍ୟ। ନେକ୍ସଟ ଯିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ପିଲା? ଦେଖ, ସଂଜ୍ଞା କ'ଣ ଦେଇଛି ନା ପରସ୍ପର ନିର୍ଭରଶୀଳ, ଭଲସେ ଶୁଣ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଯୌଗିକ ବାକ୍ୟ ସୃଷ୍ଟି ହୋଇଥାଏ। ମନେ ରହିଲା? ତାହେଲେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟକୁ ଯଦି ଆମେ ସମାହାର କରିବା, ତାହେଲେ କ'ଣ ହେବ ପିଲାଏ ନା ଯୌଗିକ ବାକ୍ୟ ସୃଷ୍ଟି ହେବ। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଜମା ବି ଭୁଲିବ ନାହିଁ। ଦୁଇ ବା ତତୋଧିକ, ଦୁଇଟା ହେଇପାରେ ବା ଦୁଇରୁ ଅଧିକ ହେଇପାରେ, ଯଦି ସରଳ ବାକ୍ୟକୁ ଆମେ ମିଶାଇବା, ହେଲା, ତାହେଲେ ଆମେ କ'ଣ ପାଇବା ସେଠି? ଆମେ ଯୌଗିକ ବାକ୍ୟ ବୋଲି ପାଇବା। ଓକେ, କେମିତି ଦେଖ, ଉଦାହରଣ ଦେଖୁଛି। ଡାକ୍ତର ସବୁ ମତେ ଚେଷ୍ଟା କଲେ, କିନ୍ତୁ ରୋଗୀକୁ ବଞ୍ଚାଇ ପାରିଲେନି। ଦେଖ, ପରସ୍ପର ନିର୍ଭରଶୀଳ ବାକ୍ୟ କହିଛି ଦୁଇଟା। ଦେଖ, ନିର୍ଭରଶୀଳ ବାକ୍ୟ ମାନେ କ'ଣ? ଗୋଟିଏ ବାକ୍ୟ ଆଉ ଗୋଟେ ଉପରେ ନିର୍ଭର କରୁଥିବ, ସେ ବାକ୍ୟ ଏକାକୀ ତାର ଅର୍ଥ ପ୍ରକାଶ କରିପାରୁନଥିବ। ଯେମିତି ମୁଁ କହିଲି, ଡାକ୍ତର ସବୁ ମତେ ଚେଷ୍ଟା କଲେ, ଦେଖି ଆଉ କିଛି କହିବିନି। ବୁଝିପାରୁଛ? କିଛି ହେଉଛି? କିଛି ବୁଝିପାରୁଛ ପିଲାମାନେ? ତାହେଲେ ମୁଁ ତୁମେ ସେଠି ଗୋଟେ ବାକ୍ୟଟା ଅଧା ମାନେ ଅପୂର୍ଣ୍ଣ ଭାବରେ ତାର ଭାବଟା ପ୍ରକାଶ ପାଇଲା, ବା କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ, ଯଦି ମୁଁ ଏମିତି କହିବି, ତାହେଲେ ସେଟା ବି ଅର୍ଥଟା ପ୍ରକାଶ ପାଇଲାନି ଯେ କିନ୍ତୁ ବଞ୍ଚି ପାରିଲାନି, ଯେ କାହିଁକି ବଞ୍ଚି ପାରିଲାନି? ଜଣେ ପ୍ରଶ୍ନ କରେ କାହିଁକି ବଞ୍ଚି ପାରିଲାନି। ତ ଏଇଠି ଗୋଟେ ତାର ଅର୍ଥଟା କ'ଣ ଲୁକାୟିତ ହେଇକି ରହିଯାଉଛି। ବୁଝି ହେଉଛି? ତ ଏଇ ଅର୍ଥଟା ପ୍ରକାଶ କରିବା ପାଇଁ ଆମର କ'ଣ ରହିଛି ନା ଦୁଇଟି ବାକ୍ୟର ଆବଶ୍ୟକତା ରହିଛି ଏବଂ ଦୁଇଟି ନିର୍ଭରଶୀଳ ବାକ୍ୟର ସରଳ ବାକ୍ୟର ଆବଶ୍ୟକତା ରହିଛି। ଓକେ, ଏବଂ ସରଳ ବାକ୍ୟ ବୋଲି ମୁଁ କେମିତି ଜାଣିଲି ନା ଦେଖ, ପ୍ରଥମ ବାକ୍ୟରେ ଦେଖ ସମାପିକା କ୍ରିୟା କହୁଛି, ଡାକ୍ତର ସମସ୍ତେ ଚେଷ୍ଟା କଲେ, କଲେ ଏଟା ହେଉଛି ସମାପିକା କ୍ରିୟା, କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ, ପାରିଲା ନାହିଁ ଏଟା ହେଉଛି କ'ଣ? ସମାପିକା କ୍ରିୟା। ତ ଏଠି ପ୍ରତ୍ୟେକ ବାକ୍ୟରେ ଗୋଟେ ଗୋଟେ ସମାପିକା କ୍ରିୟା ଅଛି ବୋଲି ଏମାନେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମାନେ ଆମର ସରଳ ବାକ୍ୟ। ଓକେ, କିନ୍ତୁ ଏମାନେ ପରସ୍ପର ନିର୍ଭରଶୀଳ, ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଛି ତାର ଅର୍ଥ ପ୍ରକାଶ କରିବା ପାଇଁ। ବୁଝିହେଲା? ପିଲାଟି ମନ ଦେଇ ପାଠ ପଢ଼ିଥିଲା, ମାତ୍ର ପରୀକ୍ଷାରେ ଭଲ କରିପାରିଲା ନାହିଁ। ତାହେଲେ ଏଟା ବି ମଧ୍ୟ ଗୋଟେ କ'ଣ ନା ଯୌଗିକ ବାକ୍ୟର ଉଦାହରଣ। ବୁଝି ହେଉଛି ପିଲାମାନେ? ନିଶ୍ଚିତ ଭାବରେ ମୁଁ ଭାବୁଛି ବୁଝିପାରୁଥିବ। ଏସବୁ ଅନେକ ଗୁଡ଼ିଏ ଉଦାହରଣ ତୁମର ଦେଇଛି। ଓକେ, ନେକ୍ସଟ ଯିବା ପିଲା ଆମର ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ଦେଖ, ଏଠି ବି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ସୁତରାଂ ଆମେ ଏହାକୁ ଅନ୍ୟ ପ୍ରକାର କହିପାରିବା ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ଖଣ୍ଡ ବାକ୍ୟ ଥାଏ। ବୁଝିହେଲା? ତାହେଲେ ମନେ ରଖ, ଜଟିଳ ବାକ୍ୟ ଯୌଗିକ ବାକ୍ୟରେ କ'ଣ ହେଉଥିଲା? ଦୁଇଟା ଏକ ନିର୍ଭରଶୀଳ ବାକ୍ୟ ହେଉଥିଲା, କିନ୍ତୁ ନା ସରି, ଯୌଗିକ ବାକ୍ୟରେ କ'ଣ ହେଉଥିଲା? ଦୁଇଟା ଏକ ପରସ୍ପର ନିର୍ଭରଶୀଳ ସରଳ ବାକ୍ୟ ହେଉଥିଲା। କିନ୍ତୁ ଜଟିଳ ବାକ୍ୟ କ୍ଷେତ୍ରରେ କ'ଣ ହେଉଛି? ଗୋଟିଏ ପ୍ରଧାନ ବାକ୍ୟ ଥିବ, ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଏକ ବା ଏକାଧିକ ସେଇ ପ୍ରଧାନ ବାକ୍ୟକୁ ଆଶ୍ରୟ କରି ରହୁଥିବେ। ତା ମାନେ ଉଦାହରଣ ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ବୁଝିହେଲା? ତ ଏଠି ଗୋଟିଏ ବାକ୍ୟ ହେଉଛି କ'ଣ ନା ପ୍ରଧାନ ବାକ୍ୟ, ମାନେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି ଆମର ପ୍ରଧାନ ବାକ୍ୟ। ଆଚ୍ଛା, ତାକୁ ଆଶ୍ରୟ କରି ଅନ୍ୟ ବାକ୍ୟ କ'ଣ? ସେତେବେଳେ ରତନ ଘରେ ନଥିଲା। ବୁଝିହେଲା? ବା ଆଉ ଗୋଟେ ବୁଝିପାରିବା, ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଓକେ, ତ ଏମାନଙ୍କ ମଧ୍ୟରେ ଗୋଟିଏ ଆମର ପ୍ରଧାନ ବାକ୍ୟ ରହୁଛି, ଅନ୍ୟଟି ତାକୁ ନିର୍ଭର କରି ବାକ୍ୟଟି ତିଆରି ହେଉଛି ବା ତାକୁ ଆଶ୍ରୟ କରି ସେ ବାକ୍ୟଟି ରହୁଛି। ବା ଆଉ ଗୋଟେ ଆମେ ଜାଣିପାରିବା କ'ଣ ନା ଯେତେବେଳେ ସେତେବେଳେ। ଜଟିଳ ବାକ୍ୟକୁ ଜାଣିବାର ଉଦାହରଣ ଦେଖ, ମାନେ କ୍ଲୁ, ଯେତେବେଳେ ସେତେବେଳେ, ଯେପରି ସେପରି, ହେଲା, ଯେମିତି ସେମିତି, ତାପରେ ଯିଏ ସିଏ, ହେଲା। ଏଇସବୁ ହେଉଛି କ'ଣ ନା ଗୋଟେ ଗୋଟେ ଜଟିଳ ବାକ୍ୟର ଜାଣିବା ପାଇଁ ଗୋଟେ ଗୋଟେ କ୍ଲୁ। ଓକେ, ଯେତ ଦେଖ, ଆଉ ଗୋଟେ ଉଦାହରଣ ଦେଖ, ଆମେ ବୁଝିବା। ତାହେଲେ ଏଇ ଉଦାହରଣଟାକୁ ଦେଖ, ବୁଝିବା ଯେ ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇଟା ଦେଖ, ଲେଖା ହେଇଛି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇଟା ହେଉଛି ଆମର ପ୍ରଧାନ ବାକ୍ୟ। ଆଶ୍ରିତ ବାକ୍ୟ କିଏ ନା ଦରକାର ସମୟରେ ଯିଏ ସାହାଯ୍ୟ କରେ। ଓକେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ ହେଲା, ବୁଝିହେଲା? ତେଣୁ ଗୋଟିଏ ବାକ୍ୟକୁ ଆଶ୍ରୟ କରି ଆଉ ଗୋଟେ ବାକ୍ୟ ରହିଛି, ତେଣୁ ଏଇଟା ହେଉଛି କ'ଣ ନା ଜଟିଳ ବାକ୍ୟ। ବାପା କେବେ ବି ଆଶା କରିନଥିଲେ ଯେ ସନାତନ, ଏଠି ଯିଏ ଲାଗିଛି ଜାଣିପାରିବ ଜଟିଳ ବାକ୍ୟ, ସନାତନ ଶ୍ରେଣୀରେ ପ୍ରଥମ ହେବ। ତାହେଲେ ସନାତନ ଶ୍ରେଣୀରେ ପ୍ରଥମ ହେବ ହେଉଛି କ'ଣ ନା ପ୍ରଧାନ ବାକ୍ୟ, ଏବଂ ତାକୁ ଆଶ୍ରୟ କରି ରହିଛି ଯେ ବାପା କେବେ ବି ଆଶା କରି ନଥିଲେ। ଏଇଟା ହେଉଛି କ'ଣ ଆଶ୍ରିତ ବାକ୍ୟ, ବୁଝିହେଲା? ତେଣୁ ଜଟିଳ ବାକ୍ୟର ସବୁବେଳେ ଗୋଟେ ପ୍ରଧାନ ବାକ୍ୟ ରହିଥିବ ବା ପ୍ରଧାନ ବାକ୍ୟ ଥିବ ଓ ଦୁଇ ବା ତତୋଧିକ କ'ଣ ରହିଥିବ ନା ଆଶ୍ରୟ ବାକ୍ୟ ସବୁ ଥିବ, ବୁଝିଲା? ତାହେଲେ ତାକୁ ଆମେ ଜଟିଳ ବାକ୍ୟ ବୋଲି କହିପାରିବା। ଓକେ, ତ ଆଜି ପାଇଁ ମୁଁ ଭାବୁଛି ଏତିକି ପିଲା। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆଉ କିଛି ବ୍ୟାକରଣର ବିଷୟ ନେଇ, ଠିକ୍ ଅଛି? ତ till then keep watching, be safe. ସମସ୍ତେ ଘରେ ରହି ପଢ଼ ମନ ଦେଇକି, କାହିଁକି ପରୀକ୍ଷା କେବେ ବି ହେଇପାରେ। ତୁମେମାନେ ଯଦି ପାଠ ନ ପଢ଼ିବ ମନ ଦେଇକି ତାହେଲେ କ'ଣ ହେବ? ବାପା ମାଆଙ୍କର ସ୍ୱପ୍ନଟା କ'ଣ ହେଇଯିବ? ଅଧାରେ ରହିଯିବ, ବୁଝିହେଲା? ନିଜ ଭବିଷ୍ୟତ ପାଇଁ ନିଜେ ଚେଷ୍ଟା କର, କେହି ଚେଷ୍ଟା କରିବେ ନାହିଁ ପିଲାମାନେ। ନିଜେ ଯଦି ଚେଷ୍ଟା ନ କରିବ କେହି ତୁମକୁ ପରୀକ୍ଷାରେ ଭଲ ନମ୍ବର ଦେଇପାରିବ ନାହିଁ, ବୁଝିହେଲା? ତୁମର ନିଶ୍ଚିତ ଭାବରେ ପରିଶ୍ରମ ଅତ୍ୟାବଶ୍ୟକ ରହିଛି, ବୁଝିହେଲା? ଆଚ୍ଛା, ତାହେଲେ ଆଜି ପାଇଁ ଏତିକି ଥାଉ। ପୁଣି ଥରେ ମୁଁ ତୁମର ସୌମ୍ୟଜିତ ସାର୍ ନେଇକି ଆସିବି ଗୋଟେ ନୂଆ session video. Okay, till then keep watching and don't forget to subscribe. Thank you.